ବିଷାକ୍ତ ଭୋଗ ଖାଇ 50ରୁ ଅଧିକ ଅସୁସ୍ଥ। ବାଲେଶ୍ୱର ବସ୍ତା ବ୍ଲକ ସ୍ଥିତ ଗିଲାଜୋଡ଼ି ଗ୍ରାମରେ ଶୁକ୍ରବାର ଦିନ ଭଗବତୀ ପୂଜା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ 600ରୁ ଉର୍ଦ୍ଧ୍ୱ ଲୋକ ପୂଜାରେ ଭୋଗ ଖାଇଥିଲେ। ପରେ କିଛି ପିଲାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ତୁରନ୍ତ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏହାର କିଛି ସମୟ ପରେ ଅସୁସ୍ଥଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ପରେ ସମସ୍ତଙ୍କୁ ଜଳେଶ୍ୱର ଓ ପାଉଁଶକୁଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଫୁଡ୍ ପଏଜନ ଯୋଗୁଁ ଏଭଳି ହୋଇଥିବା ଡାକ୍ତର କହିଛନ୍ତି।
ଆମର ଏଠି ଖାଇବାର ଆୟୋଜନ କରାହେଇଛି। ଖିଆ ଦିଆ ତ ଆମର 12ଟାରୁ ଗୋଟେ 3ଟା ଭିତରେ ଖିଆ ଦିଆ ସରିଲା ପରେ ଏଇ 6ଟା ବେଳଠୁ କିଛି ଆଗେ ପିଲାମାନଙ୍କୁ ହେଲା, ମାନେ ବାନ୍ତି, ତାପରେ ବଡ଼ ମଣିଷ। ବର୍ତ୍ତମାନ କିଛି ପାଖାପାଖି 70-80 ଜଣ ଖଣ୍ଡେ ଆକ୍ରାନ୍ତ ହେଇଗଲେଣି। ପାଉଁଶକୁଲି, ବସ୍ତା ଆଉ ଏଇଠି ଗାଁରେ କିଛି ଯେଉଁ ପ୍ରାଇମେରୀ ଚିକିତ୍ସା କିଛି ଚାଲିଛି ଏବଂ କିଛି 108 ଆସିକି ସବୁ ଆମେ ବସ୍ତା ପଠାଇ ଦେଉଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।